ନୂଆପଡ଼ା ଜିଲ୍ଲାର ଗୋଟେ ଛୋଟେ ଗାଁ ହଳଦୀର ଯଶୋଦା ପାଣ୍ଡେ। ଗାଁ ହୁଏତ ଛୋଟେ ହେଇପାରେ, ହେଲେ ଯଶୋଦାଙ୍କର ଚିନ୍ତା ଆର୍ ତାଙ୍କର ବିଚାର ବହୁତ ବଡ଼। ସେ ବେଶୀ ବଡ଼ ବି ନାଇଁସି। ନୂଆପଡ଼ା ନ୍ୟାସନାଲ କଲେଜ ନେ +3 ଥାର୍ଡ ଇୟରର ଛାତ୍ରୀ। 4 ବର୍ଷ ତଲେ ଗାଁନେ ହେଉଥିବାର ବାଲ୍ୟ ବିହା ବନ୍ଦ ଆର୍ ଝିଅମାନଙ୍କର ଅଧିକାର ବାବଦେ ଗୋଟେ ୱାର୍କସପ୍ ନେ ସେ ସାମିଲ ହେଇଥିଲେ। ସେ ଦିନଠାନୁ ସେ ନିଜର ଡୁମେରପାନି ପଞ୍ଚାୟତର 5ଟା ଗାଁନେ ବାଲ୍ୟ ବିହା ଆର୍ ଝିଅମାନଙ୍କର ଉପରେ ହେଉଥିବାର ହିଂସାକେ ପୁରା ବନ୍ଦ କରବାର ଲାଗି ଲୋକଙ୍କୁ ସଚେତନ କରୁଛନ୍। ଝାନ୍ସୀ ରାଣୀ ଯୁବତୀ ସଂଗଠନ କରି କରି କଲେଜନୁ ଫିରଲା ଉତ୍ତରୁ ଏବେ ଛୁଟି ଦିନମାନଙ୍କୁ ଗାଁ ଗାଁ ଯାଇକରି ଝିଅମାନଙ୍କୁ ସଚେତନ କରୁଛନ୍। ଗାଁ ଗାଁନେ ସଭା ସମିତି ଆର୍ ଶୋଭାଯାତ୍ରା କରି କରି ଲୋକଙ୍କୁ ବତଉଛନ୍।
କମ୍ ବୟସରେ ପଢ଼ା ହେଇକିନା ଛଡ଼ା ହେଉଛି। ତ ଆମେ ଝିଅମାନେ ଏମିତି କାହିଁକି ହେଉଛି ବୋଲିକି ଆମେ ଭାବିଲୁ। ତାପରେ ଆମେ ଝିଅମାନେ ଗୋଟେ ବୈଠକ କଲୁ କି ଆମେ କ'ଣ କଲେ ଝିଅମାନଙ୍କର ବାଲ୍ୟ ବିବାହ ଅଟକିବ, ଯେଉଁ ଝିଅମାନେ ପାଠ ପଢ଼ି ଯାଉନାହାନ୍ତି ସେମାନେ କେମିତିକି ପାଠ ପଢ଼ି ଯିବେ, ଯେଉଁ ମା ବାପାମାନେ ସ୍କୁଲ ଯାଉଥିବା ପିଲାମାନଙ୍କୁ ଦାଦନ ନେଇ ଯାଉଥିଲେ। ତ ଆମେ ସମସ୍ତେ ଗୋଟେ ଏକାଠି ହେଲୁ, ଗୋଟେ ଫେଡେରେସନ୍ ଗଠନ କଲୁ।
ବାଲ୍ୟ ବିବାହ ଲାଗି ଟୁକେଲମାନକେ ସବୁ ସଚେତନ କରୁଛେ। ଆଉ ଆମର ଚାରିଟା ଗାଁ ଅଛେ, କୋଲଦା, ନନ୍ଦପୁର, ହଳଦୀ, ଡୁମରପାଣି, ଭାଜି ସିଲଦା, ଏସବୁ ଗାଁ ବୁଲି ବୁଲି ସେ ପିଲାମାନକେ ସଚେତନ କରୁଛେ। ଆଉ ପିଲାମାନେ ଆସୁଛନ୍ ମିଟିଂରେ। ବିହା 15ଟା ବନ୍ଦ ହେଲାନ।
2016ନୁ ଏବେ ତକ୍ ଯଶୋଦା ନିଜର ଡୁମେରପାନି ପଞ୍ଚାୟତନେ 15ଟା ବାଲ୍ୟ ବିହାକେ ବନ୍ଦ କରବାର ନେ ସଫଳତା ପାଇଛନ୍। ବିହା ଆଗନୁ ଖବର ପାଇଲା ଉତାରୁ ଘର ଘର ଯାଇକରି ଲୋକଙ୍କୁ ବୁଝଉଛନ୍। ସେ ଏବେ କଲେଜ ନେ ପଢୁଛନ୍। କିଛି ଟାଇମ୍ ବାହାର କରି କରି 20 ଜଣ ସହଯୋଗୀଙ୍କୁ ନେଇକରି ସଭା ସମିତି ଶୋଭାଯାତ୍ରା କରି କରି ଲୋକଙ୍କୁ ବୁଝାସନ୍। ତାଙ୍କୁ ସେଭ୍ ଦ ଚିଲଡ୍ରେନ୍ ଆର୍ ଆଶା ଓଡ଼ିଶା ସଂଗଠନ ବି ସହଯୋଗ କରୁଛନ୍। ଯଶୋଦାଙ୍କର ଇଚ୍ଛା ତାଙ୍କର ଗାଁ ଆର୍ ପୁରା ଜିଲ୍ଲା ନେ ଏକା ବାଲ୍ୟ ବିହାକେ ବନ୍ଦ କରବାର।
ଗାଁରେ ଯେତେ ବି କିଶୋରୀମାନେ ଅଛନ୍, ସେମାନଙ୍କୁ ସେ ସଚେତନ କରୁଛି, କେମିତି ନିଜ ଗୋଡ଼ରେ ଠିଆ ହେବ, କେମିତି ବାଲ୍ୟ ବିବାହ ନ କରିବ, କେମିତି ନିଜ ଗୋଡ଼ରେ ଠିଆ ହେଇକି ନିଜ ବାପା ମା ଉପରେ ଡିପେଣ୍ଡ ନ କରିବେ ବୋଲିକି ସେ ସଚେତନ କରୁଛି ଯଶୋଦା ପାଣ୍ଡେ।
ବାଲ୍ୟ ବିବାହ ରୋକିବା ପାଇଁ ଝିଅମାନଙ୍କୁ ସଂଗଠିତ କରିକିରି ବୁଝାଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମୋତେ କହିବା ପାଇଁ ବହୁତ ଖୁସି ଲାଗୁଛି ଯେ ସେ 15 ଗୋଟି ବାଲ୍ୟ ବିବାହ ରୋକି ସାରିଛନ୍ତି ଏବଂ ବର୍ତ୍ତମାନ ଯାଏ ସେ ହାର ମାନି ନାହାନ୍ତି। ବର୍ତ୍ତମାନ ସେ ଗାଁର 20 ଜଣ ଯୁବତୀଙ୍କୁ ଏକତ୍ରିତ କରିକିରି ନିଜର ଯୁବତୀ ସଂଘ ମାଧ୍ୟମରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛନ୍ତି।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।